ପକ୍ଷରୁ ଦୁଗ୍ଧ ମୂଲ୍ୟ 4 ଟଙ୍କା ବୃଦ୍ଧି କରାଯାଇଛି, କିନ୍ତୁ ଏହି 4 ଟଙ୍କାରୁ ଦୁଗ୍ଧ ଚାଷୀଙ୍କୁ 1 ଟଙ୍କା ଗତ 1 ତାରିଖଠାରୁ ଦିଆଯିବା ପାଇଁ ଓମ୍ଫେଡ୍ ପକ୍ଷରୁ କୁହାଯାଇଛି। ଏହି ବର୍ଦ୍ଧିତ ମୂଲ୍ୟକୁ ଖାଉଟିଙ୍କ ପାଇଁ ଆଜିଠାରୁ ଲାଗୁ କରାଯାଇଛି। ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିବା ଚାଷୀମାନେ ବର୍ଦ୍ଧିତ ମୂଲ୍ୟ ହିସାବରେ ଲିଟର ପିଛା 39 ଟଙ୍କା 5 ପଇସା ପାଇବେ। ଏହାଦ୍ୱାରା ଓମ୍ଫେଡ୍କୁ କ୍ଷୀର ଦେଉଥିବା 2,78,000 ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ପ୍ରକାଶ କରାଯାଇଛି। ଓମ୍ଫେଡ୍ ଏହି ବର୍ଦ୍ଧିତ ମୂଲ୍ୟରୁ ଚାଷୀଙ୍କୁ ଲିଟର ପିଛା 2 ଟଙ୍କା ଦେବା ପାଇଁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଦାବି କରୁଛି। ସବୁ ଅତ୍ୟାବଶ୍ୟକୀୟ ଜିନିଷର ଦାମ ବଢ଼ିଛି। କର୍ମଚାରୀମାନଙ୍କର ଦରମା, ପେନ୍ସନ୍, ମହଙ୍ଗା ଭତ୍ତା ବଢ଼ୁଛି। ଗୋଖାଦ୍ୟ ଏବଂ ଔଷଧ, ଇଞ୍ଜେକ୍ସନର ଦାମ ବି ବଢ଼ୁଛି। ଦୁଗ୍ଧ ଉତ୍ପାଦନ କରି ଜୀବିକା ନିର୍ବାହ କରୁଥିବା ଦୁଗ୍ଧ ଚାଷୀ କିନ୍ତୁ ତା ଉତ୍ପାଦନର ମୂଲ୍ୟ ପାଉନାହିଁ। ଏଭଳିକି ପ୍ରଗତି, ମିଲ୍କମୁ ଭଳି ଘରୋଇ କମ୍ପାନୀମାନେ ଦୁଗ୍ଧ ମୂଲ୍ୟ ଲିଟର ପିଛା 42 ଟଙ୍କାରୁ 48 ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଦେଉଛନ୍ତି। ସେହି ତୁଳନାରେ ଓମ୍ଫେଡ୍ର ଲିଟର ପିଛା 39 ଟଙ୍କା 5 ପଇସା ବୃଦ୍ଧି ଯଥେଷ୍ଟ କମ୍। ଏନେଇ ସରକାର ଚିନ୍ତା କରିବା ପାଇଁ ଦୁଗ୍ଧ ଚାଷୀଙ୍କ ପକ୍ଷରୁ ଦାବି ହୋଇଛି।
ଉଚିତ ମୂଲ୍ୟ ନ ମିଳେ, ତାହେଲେ ଗ୍ରାମାଞ୍ଚଳର ଅର୍ଥନୀତି ସମୃଦ୍ଧ ହୋଇପାରିବ ନାହିଁ, ଚାଷୀର ଆର୍ଥିକ ଉନ୍ନତି ହେବ ନାହିଁ। ଓଡ଼ିଶାରେ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତା ଭିତରୁ ପାଖାପାଖି 10 ଭାଗ ଲୋକ ଦୁଗ୍ଧ ଉତ୍ପାଦନ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁ ସେମାନଙ୍କ ପାଖକୁ ଅଧିକ ପଇସା ଆସିବା ଦରକାର, ଅର୍ଥାତ୍ ତାଙ୍କର ଉତ୍ପାଦନର ଖର୍ଚ୍ଚ ଉଠିବା ଦରକାର ଏବଂ ଦୁଗ୍ଧ ଉତ୍ପାଦନରେ ଚାଷୀ ଲାଭ ପାଇବା ଦରକାର।